ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବଡ଼ ଜିନିଷ ଆପଣମାନଙ୍କୁ ଦେଖିବାକୁ ଯାଉଛୁ। ଅଛୁ ଆମେ ଟାଙ୍ଗି ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ଡାଳିଜୋଡ଼ା ବ୍ରହ୍ମପୁର ପଞ୍ଚାୟତର କାଞ୍ଜିଆ ତୁଳସୀପୁର ରାସ୍ତାରେ। ଯେଉଁ ଜିନିଷଟି ଆମେ ଆଗରୁ ବି ଏଇ କିଛି ଦିନ ତଳୁ ପୂର୍ବ 3-4 ଥର ଏ ରାସ୍ତାର ଯେଉଁ ନିମ୍ନମାନର କାମ ହେଉଛି, ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିଲେ। ସେ ଅଭିଯୋଗକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇଥିଲୁ। ପ୍ରାୟ 3ଟା ନ୍ୟୁଜ୍ କରୁଛୁ। ଗ୍ରାମବାସୀ ସବୁବେଳେ ଏଇ ଯେଉଁ ନିମ୍ନମାନର କାମ ପାଇଁ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ଯାହା ଆମେ ସୂଚନା ମିଳିଛି, ଏଇ ରାସ୍ତା କାମ ପାଇଁ 6 କୋଟି ଟଙ୍କା ସାଙ୍କସନ୍ ହେଇଛି, କିନ୍ତୁ 6 ଟଙ୍କାରେ ବି ଏଠି କାମ ଦେଖାଯାଉନି। ଆମେ କିଛି ଦିନ ତଳେ ଦେଖାଉଥିଲୁ, ପିଚୁ ଖାଇଗଲେ ଠିକାଦାର, ଯେଉଁ ଗ୍ରାମବାସୀମାନଙ୍କର ଅଭିଯୋଗ ଥିଲା। ଏଠି ବି ଯେଉଁ ଅଛି ଢଳେଇ, ମେଣ୍ଟାଲ ଚିପ୍ସରେ କାମ ନ କରି ବଡ଼ ବଡ଼ ମେଣ୍ଟାଲ ମାଟି ମିଶା ମେଣ୍ଟାଲରେ କାମ କରୁଥିଲେ। ଯେଉଁମାନେ ଅଭିଯୋଗ କରିଥିଲେ, ଗ୍ରାମବାସୀମାନେ ଆମକୁ ଡାକିଥିଲେ, ଆମେ ମଧ୍ୟ ନ୍ୟୁଜ୍ ପ୍ରସାରଣ କରିଥିଲୁ। ଏ ନେଇ ପ୍ରତିକ୍ରିୟା ବି ମଧ୍ୟ ଆମେ ଆରଡ଼ିର ଯିଏ ଅଛନ୍ତି ଚୌଦ୍ୱାର ବିଭାଗ, ସେଠି ବି ତାଙ୍କୁ ଅଭିଯୋଗ କରିଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। କହିଲେ କାମ ଠିକ୍ ଅଛି, ସମସ୍ତେ କହୁଛନ୍ତି କାମ ଠିକ୍ ଅଛି। ଆରେ ଠିକ୍ ଅଛି, ଏଇ ସେଇ ଠିକ୍ କାମର ଯେଉଁ ଠିକ୍ 3 ଦିନ ପରେ ଆପଣ ଦେଖନ୍ତୁ, ସେଇ ଠିକ୍ କାମର ଜ୍ୱଳନ୍ତ ଉଦାହରଣ ଏଇ ଯେଉଁ ନିମ୍ନମାନର କାମ ଆପଣଙ୍କ ଆଗରେ ଆଜି ଏଠି ଏଇ ମିକ୍ସଚର ଟ୍ରକ୍ ଓଲଟି ପଡ଼ିଛି। ରାସ୍ତା ଭାଙ୍ଗି, ରାସ୍ତାର କ୍ୟାମେରାମ୍ୟାନ୍ କହିବି ମୁଁ ଦେଖେଇବେ, ରାସ୍ତା ଭାଙ୍ଗି ଟ୍ରକ୍ ଓଲଟି ପଡ଼ିଛି। ରାସ୍ତାର କିଛି ଆଉ ରାସ୍ତା ଯେଉଁ ଭାଙ୍ଗିଛି ଦେଖିବେ କେତେ କଦର୍ଯ୍ୟ, କେଉଁ ପ୍ରକାର କଦର୍ଯ୍ୟ କାମ। ନା WBM ପଡ଼ିଛି, ନା GPS ପଡ଼ିଛି, କିଛି ନାହିଁ। ବାଲି ପକେଇଲେ, ମାଟି ଆଣି ବିଲରୁ ମାଟି ଆଣିଲେ, ପକେଇଲେ କାମ। ଯେଉଁ କାମ 3 ଦିନ ଆଗରୁ 5 ଦିନ ଆମେ ଆପଣଙ୍କୁ ଦେଖି ଆସୁ, ଯେଉଁ ଲୋକ ଗାଁ ଲୋକମାନେ ଆସୁଛନ୍ତି, ଆପଣଙ୍କୁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗଟା ଆମେ ବାରମ୍ବାର ଆପଣଙ୍କୁ ଦେଖି ଆସୁ। ତେବେ ଏ ନେଇ ଆମର ଅଛନ୍ତି ମଧ୍ୟ ଗ୍ରାମବାସୀ ଅଛନ୍ତି, ଆଜି ବି ଅଛନ୍ତି, ଗାଡ଼ି ଓଲଟି ପଡ଼ିଛି, ଗ୍ରାମବାସୀ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିବା ସେ ଏ ବିଷୟରେ କ'ଣ କହିବେ। ଭାଇ, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି, ମୁଁ କଂଗ୍ରେସ ବ୍ଲକ ସଭାପତି ଆଶୁତୋଷ ବରାଳ। ଭାଇ, ଆମେ ବି 5-10 ଦିନ ହେଲାଣି, ଆପଣ ବାଇକ୍ରେ ବି ଦେଖିଥିବେ, ବ୍ରହ୍ମପୁର ପଞ୍ଚାୟତରେ ପିଚୁ ଖାଇଗଲେ, ପିଚୁ ଉଠୁଥିଲା କେମିତି ଆପଣ ଦେଖିଥିବେ ନ୍ୟୁଜ୍। ସେକେଣ୍ଡ ନ୍ୟୁଜ୍ ହେଉଛି, ଏଇଟା ହେଉଛି ସେଇ 6 କୋଟି ଟଙ୍କାର କାମ ଆସିଛି ବ୍ରହ୍ମପୁରରୁ ରାସ୍ତା ପ୍ଲସ୍ କାଞ୍ଜିଆରୁ ତୁଳସୀପୁର। ଆପଣ ଏଇ ତୁଳସୀପୁର ଜଷ୍ଟ ଏଣ୍ଡ, କାଞ୍ଜିଆରୁ ତୁଳସୀପୁର ଆସିଲା ବେଳକୁ ଆପଣମାନେ ଦେଖନ୍ତୁ କାମ ହେଇଛି ଏଠି। ଆପଣ ବରଗଛ ଆପଣ ଉପଡ଼ା ହେଇନି ଆଜ୍ଞା। ଆପଣ ଦେଖନ୍ତୁ, 6 କୋଟିର କୁଆଡ଼େ ଗାର୍ଡ଼ ୱାଲ୍ ହେଉଛି। ଆପଣଙ୍କୁ ଏବେ କହିଥିଲୁ ମେଣ୍ଟାଲ ପଡ଼ି ଚିପ୍ସ ଦିଆହେଉନି, ମେଣ୍ଟାଲ ପଡ଼ିକିନା ମେସିନ୍ ନାହିଁ। ଆଚ୍ଛା ଆଜ୍ଞା, ଆମ ଡରରେ ମେସିନ୍ ଆଣିକିନା ଏଠି ପହଞ୍ଚିଛନ୍ତି। ରାସ୍ତାରେ ଖାଲି ମେସିନ୍ ଯାଇଛି, କିନ୍ତୁ ଆପଣଙ୍କୁ ଦେଖନ୍ତୁ ଅଧା ରାସ୍ତାରୁ ଟାଣି ଆଣି ଓଲଟିକିନା ଏଠି ପଡ଼ିଛି। ଆପଣ ଯଦି କ୍ଲିଅର୍ ଦେଖନ୍ତୁ। ଆରେ ବ୍ରହ୍ମପୁର ବାସୀ, ପଞ୍ଚାୟତ ଡାଳିଚୋଡ଼ା ବ୍ରହ୍ମପୁର, ବ୍ରହ୍ମପୁରବାସୀ, କାଞ୍ଜିଆବାସୀ ଜାଗୃତ ହୁଅନ୍ତୁ। କେତେ ଦିନ 25 ବର୍ଷ ବିଜେଡ଼ି ଶାସନ ଚାଲିଗଲା, ବିଜେପି ଶାସନ ବର୍ଷେ ଆସିଲା, ବର୍ଷେ ଆସୁ ଆସୁ ଯେଇ ତ ବିଜେପି ଶାସନ ପଇସା ଦେଉଛି 6 କୋଟି। ଆପଣଙ୍କର ଦେଖନ୍ତୁ ଏଇ ହାଲତ, ଗାଡ଼ି ଏଠି ଓଲଟୁଛି, କାଲି ଆହୁରି ଗାଡ଼ି ଗଲାବେଳକୁ ଏଠି ବି ଓଲଟିବ ଆଜ୍ଞା, କାଲି ଆମ୍ବୁଲାନ୍ସ ଗଲେ ବି ଓଲଟିବ। ସେଇ ହିସାବରେ ଆପଣ ତା ବିଲ୍ ବନ୍ଦ କରନ୍ତୁ, ଆପଣ ଇନଭେଷ୍ଟିଗେସନ୍ ହେଉ। ସେ ରାଉ ବାବୁଙ୍କୁ ଆମେ ଏବେ ଯାଇଥିଲୁ, ରାଉ କହୁଛନ୍ତି କାମ ଆମର ଭଲ ହେଉଛି କୁଆଡ଼େ, ଏଇ ଭଲ ହେଉଛି ତାଙ୍କର। କାରଣ ସବୁ ବିଜେପି ବାଲା ପଇସା ନେଇ ଚୁପ୍, ବିଜେଡ଼ି ବାଲା ନେଇ ପଇସା ଚୁପ୍, କିନ୍ତୁ ଏଠି ଲୋକମାନେ ଭୋଗିବେ। ବ୍ରହ୍ମପୁରବାସୀ ଆଉ କାଞ୍ଜିଆବାସୀଙ୍କୁ ଆଉ ତୁଳସୀପୁରବାସୀଙ୍କୁ ଅବଗତ କରାଉଛି, ବହୁତ ଜଲ୍ଦି ଆପଣ ଆର ତର୍ଜମା କରନ୍ତୁ, ଭଲ ସତଟାକୁ ଆଣି ପର୍ଦ୍ଦାଫାଶ କରନ୍ତୁ, ନହେଲେ ଆପଣମାନେ ହଇରାଣ ହେବେ। କଣ୍ଟାଟି ତା ବାଟରେ ଚାଲିଯିବ, ଆର୍ RD ବାଲା ଟ୍ରାନ୍ସଫର୍ ହେଇ ପଳେଇବେ, ପୋଲିସ ପ୍ରଶାସନ ତା ବାଟରେ ପଳେଇବ, BDO ତା ବାଟରେ ପଳେଇବ, ଆପଣମାନେ ହିଁ ମରିବେ, ଆମ ଛୁଆ ମରିବେ।
ତେବେ ଆଉ ଗୋଟେ କଥା ବି ଦେଖେଇବି ଆପଣମାନେ, ଯେଉଁ ଲୋକମାନେ ଅଭିଯୋଗ କରୁଥିଲେ ଏ ରାସ୍ତାର ସାଇଡ଼୍ରେ ଗାର୍ଡ଼ ୱାଲ୍ ହେବା କଥା, ଗାର୍ଡ଼ ୱାଲ୍ ଆପଣ କ୍ୟାମେରାମ୍ୟାନଙ୍କୁ ଦେଖେଇବି। ଏଇ ଯେଉଁ ପଥର, ପୁରୁଣା ପଥର, କୌଣସି ଗାର୍ଡ଼ ୱାଲ୍ ନାହିଁ, ପୁରୁଣା ପଥର ଯୋଡ଼େଇ ଥିଲା। ଦେଖନ୍ତୁ ପୁରୁଣା ପଥର, ପୁରୁଣା ପଥରରେ ନିମ୍ବ ଗଛ, ବରଗଛ ଉଠିଛି, ଚେର ବି ଲାଗିଛି ଏପର୍ଯ୍ୟନ୍ତ। ଏଇଟା ଜ୍ୱଳନ୍ତ ଉଦାହରଣ, ପୁରୁଣା ଗଛ ଚେର ଲାଗିଛି, ତା ଉପରେ ଖାଲି ନା ସିମେଣ୍ଟ ଖାଲି ଟିକେ ଟିକେ ମାରିଛନ୍ତି। ଏଇଟା ହେଉଛି ଗାର୍ଡ଼ ୱାଲ୍, ଯେଉଁଟା ଅଭିଯୋଗ କରୁଛନ୍ତି, ଏଇଟା ହେଉଛି ଗାର୍ଡ଼ ୱାଲ୍। ଏଇ ପ୍ରକାର ଭିନ୍ନ ଭିନ୍ନ କାମ ଆମେ ବାରମ୍ବାର ଆପଣଙ୍କୁ ବି ଦେଖେଇ ଆସୁ, ଆଜି ବି ଦେଖାଉଛୁ ଘଟଣାସ୍ଥଳରୁ କେଉଁ ପ୍ରକାର ଅବସ୍ଥା ହେଇଛି। ଆଜି ଗୋଟେ ମିକ୍ସଚର ମେସିନ୍, 4 12 ଚକା ମିକ୍ସଚର ମେସିନ୍ ବି ପଡ଼ିଯାଇଛି, ରାସ୍ତାର ଅର୍ଦ୍ଧାଧିକ ଭାଙ୍ଗି ଯାଇଛି, ଏତେ ନିମ୍ନମାନର କାମ। ତେବେ ବାରମ୍ବାର ତ ଲୋକମାନେ ଅଭିଯୋଗ କରୁଛନ୍ତି, ଆଉ SD, JO, SC କହୁଛନ୍ତି କାମ ଠିକ୍ ଅଛି, ଏଇ ପ୍ରକାର ଚାଲିଛି। ତେବେ ଦେଖିବାକୁ କାମ ରହିଲା। ଆଜି ବି ଲୋକମାନେ ଅଭିଯୋଗ କରୁଛନ୍ତି ବିଲ୍ ବନ୍ଦ କରିବା ପାଇଁ, ତେବେ ଦେଖିବାକୁ କାମ ବାକି ରହିଲା।